ଦେମି। ଆଚ୍ଛା, ତମେ କେନ୍ କେନ୍ ଟିକେ ଗଲ ଯେ ତମକେ ଇଞ୍ଜେକ୍ସନ ନାଇଁ ଦେଲେ?
ଇଞ୍ଜେକ୍ସନ ଦେବାଟା ଦେଖିଲେ ବଡ଼ା ଡର ଲାଗ୍ସି ପରେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍କାର, ଜୟ ମା ସମଲେଇ, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହେଇଗଲାନ 9 ବାଜବା ଲାଗି 15 ମିନିଟ୍। ଆଉ ଆମେ ଆପଣମାନଙ୍କ ସାଙ୍ଗେ ଏବେ କଥା ଲାଗୁଛୁଁ। ଆଉ ଏବେ ଆଜିର ଟାଇମ୍ ହଉଛେ, ନାଇଁ, ସରି, ଟାଇମ୍ ନାଇଁ, 9 ବାଜବା ଲାଗି 15 ମିନିଟ୍ ତ ମୁଇଁ କହି ସାରିଛେ। ଆଜି ଡେଟ୍ ହଉଛେ 15 ତାରିଖ। ତ ଆମର ଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା।
ବହୁତ ଭଲ ପାଇବା।
ବହୁତ ଭଲ ପାଇବା। ଆମର ଭିଡ଼ିଓକେ ଆପଣମାନେ ବହୁତ ମାତ୍ରାରେ ସେୟାର କରୁନ୍, ସବସ୍କ୍ରାଇବ କରୁନ୍, ଆଉ ଏନ୍ତା ସପୋର୍ଟ କରୁନ୍। ତ ଫ୍ରେଣ୍ଡସ୍, ଆଜି ସକାଳୁ ଆମେ ଭିଡ଼ିଓ ବନେଇ ନାଇଁ ପାରିଲୁ। ଖାଲି ଆପଣମାନେ ତ ଭାବୁଥିବେ, ଖାଲି ନାଇଁ ପାରିଲୁ, ନାଇଁ ପାରିଲୁ, ନାଇଁ ପାରିଲୁ।
କେବେ ସେ ପାରୁଛନ୍।
କେବେ ସେ ପାରୁଛନ୍ ବୋଲି ଭାବୁଥିବେ। କାଁ କରବେ କହୁନ୍?
ଆଜି ଆମର ମନ ବହୁତ, ମୋର ମନ ବହୁତ ଦୁଃଖ ଅଛି। ହେଲେ କାଁ କରବେ?
ଆପଣମାନେ ଜାଣିଥିବେ ନା, ଆଜି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବନ୍ଦ କରିଦେଲା ଗଭର୍ନମେଣ୍ଟ, ହେଲେ ତାଙ୍କର ରେଗୁଲାର ହେବା ହେଲା ଆମର ଅଲଗା ସ୍କିମ୍। କାଁ କରବେ, ଖରାପ ଲାଗ୍ସି। ଯେ ଚାକିରି କରସି, ଯେ ଖଟିଛେ ନା, ତାକୁ ମେହସୁସ ହେସି କି କେନ୍ତା ଲାଗ୍ସି।
ଆଉ ଫେର୍ ଇମାନର ତ ବହୁତ ବର୍ଷ ହେଇଗଲା।
ମୋର ତ ଚାକିରି 10 ବର୍ଷ ପାଖାପାଖି ହେବାନ। କାଁ କର୍ମା? ଭଗବାନ କରୁନ୍ ଆମର ବି ଷ୍ଟେପ୍ ଆସୁ, ଆମର ବି ରେଗୁଲାର ହେଇଯାଉ ଚାକିରି। ଏତ୍କି କମ୍ ଦରମାରେ ଆପଣମାନେ ତ ଜାନୁଛନ୍ କେନ୍ତା ଚଲୁଥିମୁ ଆମେ। କାଁ କର୍ମା, ଛାଡୁନ୍ ସେ କଥା, ସେ କଥା କହିଲେ ଟିକେ ଭଲ୍ ନାଇଁ ଲାଗେ। ତ ଆମର ପିଆଜ ବଡ଼ମାକେ ଟିକେ ଇଞ୍ଜେକ୍ସନ ଦେବାର ଅଛି। ଆଉ
ଦେଖୁନ୍, ଇଞ୍ଜେକ୍ସନ ବି ଦେଇ ଜାନସନ୍।
ମୁଇଁ ଇଞ୍ଜେକ୍ସନ ବି ଦେଇ ଜାନସି, ଏଥି ମେଡିସିନ ବାବଦରେ ଟିକେ ନଲେଜ ଅଛି, କାଁ ଯେ ମୁଇଁ ଦିନେ ଦୁଇ ଦିନ ବି କାମ କରିଛେ।
ହେ ମାଗା ରଙ୍ଗବତୀର ବୁଆ।
ତ ସେ କଥା ହେଲା, ତ ସେ ବଡ଼ମା ଗାଁକେ ଯାଇଥିଲେ, ଆଉ ସେନୁ ଡକ୍ଟର ଦେଖେଇକରି ଆସିଥିଲେ ବେଲେ ସେ ମେଡିସିନ ମାନେ ଇଞ୍ଜେକ୍ସନ ଲେଖି ଦେଇଛନ୍। ତ ସେ ଇଞ୍ଜେକ୍ସନକେ ଆନିକରି ଯେନ୍ସି କି ଜାଗା ଟିକେ ଗଲେ ବି କି ନାଇଁ, ସେମାନକେ ନାଇଁ ଇଞ୍ଜେକ୍ସନ ଆମେ ଦେଇ ନାଇଁ ପାରୁ, ପ୍ରେସକ୍ରିପସନ, ଏଇ ଯେ କାଣା କି ପ୍ରେସକ୍ରିପସନ ଆନ ବୋଲି କହୁଛନ୍।
ସେମାନେ ଭୁଲି ଗଲେ ପଲେଇ ଆଇଛନ୍, ଖାଲି ଇଞ୍ଜେକ୍ସନ ଦେବା ଅଛି, ସେଟା ନାଇଁ ଦମୁ ବୋଲି କହିଲେ। ନର୍ସିଂ ହୋମ ଦୁଇଟା ପଲାଲେ।
ହେଥିର୍ଲାଗି ନା, ତାକର କେହି ନାଇଁ ବୋଲି ମତେ ଖରାପ ଲାଗ୍ସି। ବହୁତ ମତେ ଖରାପ ଲାଗ୍ସି କି ତାକର କେହି ନାଇଁ, କେନ୍ସି ଜାଗା ତି ଗଲେ ବି ସେ ବୁଢ଼ା ବୁଢ଼ୀ ଲୋକ ନା, ଆପଣମାନେ ତ ଦେଖିପାରିଥିବେ ତାକର ପରିସ୍ଥିତି।
ଲୋକ ମାନେ ବି ଜଣେ ଜଣେ ଅଛନ୍ କି ଇଟା କରସନ୍। ଆର୍ ବହୁତ ଲୋକ ବି ଭଲ୍ ଲୋକ ଅଛନ୍ ଏ ଦୁନିଆନେ, ଆଉ ଗୋଟେ ଗୋଟେ ଖରାପ ଲୋକ ବି।
ତ ସେ ବହୁତ ହଇରାଣ ହେଇଗଲେନ, ତାକର
ଆଉ ଆସିଲେ ବହୁତ କାନ୍ଦିଲେ ବି, ହେଥିଲାଗି ମତେ ବଡ଼ା ଦୁଃଖ ଲାଗଲା।
ବେଲେ ଆକ୍ଚୁଆଲି ମୁଇଁ ନାଇଁ ଜାନିଥି କି ଇଞ୍ଜେକ୍ସନ ଲାଗି ଏନ୍ତା ହଉଛନ୍ ବୋଲି। ସେ ହସ୍ପିଟାଲ ଫସ୍ପିଟାଲ ଗଲେ କେନ୍ ଇଞ୍ଜେକ୍ସନ ଦେଇ ଲାଗି କେନ୍ ମେଡିସିନ ଦୁକାନେ ବି ନାଇଁ ଦେଲେ। ଆଉ ଆକ୍ଚୁଆଲି ବି ବିନା ଲେଖା ବିନା ଦେଖାରେ ତ କିଏ ବି ନାଇଁ ଦିଅନ୍, ଏଇଟା ଗୋଟେ ରିସ୍କ ହେ, ତାକର ଭୁଲ କହବାଟା ଠିକ୍ ନାଇଁ ସେ। କିନ୍ତୁ କାଁ କରବେ, ମତେ ଆଗରୁ କହିଥିତେ ବେଲେ ଏତ୍କି କହବାର୍ ନାଇଁ ପଡ଼ିତା। ଥରେ ବି ଏନ୍ତା ପଡ଼ି ଯାଇଥିଲେ ନା, ମୁଇଁ ଡ୍ୟୁଟି ଯାଇଥିଲି, ଆର୍ ଡ୍ୟୁଟିରୁ ଆସିକରି ଫେର୍ ହଁ, ହସ୍ପିଟାଲ ନେଇଥିଲି, ପୁରା ଦାନ୍ତ ଦୁତି ଭାଙ୍ଗି ଯାଇଛେ।
ହସ୍ପିଟାଲ ନେଇଥିଲେ।
ଆଉ ମୁଇଁ ହିଁ ଆନିକରି ସେ ମାନେ ଭଲ୍ ଦେଖା ଦୁଖିଟା ସେଟା କରିଥିଲି, ଖାନା ପିନା ବି ସବୁ କରେଇଥିଲି। କାଁ କରବେ କହୁନ୍? ଆକ୍ଚୁଆଲି ସେ ଆମର ଏ ପାଖେ ହିଁ ଥିସନ୍ ସେ, ଆମର ଗଭର୍ନମେଣ୍ଟ କ୍ୱାର୍ଟର ଯେନ୍ ଅଛେ, କ୍ୱାର୍ଟରଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ସେନୁ ବନେଇ ବୁନା କରି ରହୁଛନ୍ ଦୁଇ ତିନି ଜଣ। ମାନେ ଏମାନେ ବାହାରେ କାମ କୁମି କରି ଖାଉଛନ୍, କାଁ କରବେ, ବୁଢ଼ା ବୁଢ଼ୀ ଲୋକ୍ ନା, ତାଙ୍କର କେହି ନାଇଁନ। ତାଙ୍କର ହଜବେଣ୍ଡ ବି ଆକ୍ଚୁଆଲି ବହୁତ ଦିନ ଛାଡ଼ି ଦେଇଥିଲେ ସେମାନକେ ନା।
ହଁ।
ବହୁତ ଦିନ ଛାଡ଼ି ଦେଇଥିଲେ ବେଲେ ଆଉ
ତାଙ୍କର ଷ୍ଟୋରି ଶୁନଲେ ନା ବଡ଼ା ଦୁଃଖ ଲାଗ୍ସି।
ତାଙ୍କର ଷ୍ଟୋରି ବହୁତ, ତାଙ୍କର କେହି ନାଇନ, ଛୁଆ ପିଲା କେହି ନାଇନ। ତାଙ୍କର ଭଞ୍ଜା କିଏ କିଏ ଅଛନ୍ ଗାଁ, ଆକ୍ଚୁଆଲି ସେମାନେ ତ ଜାନ୍ ନାଇଁ ଆଉ କିଏ ହେଲା ଗାଁକେ ପଚରାସନ୍ ସେମାନେ ବି, କିନ୍ତୁ ଇନ ତ ତାଙ୍କର କେହି ନାଇନ। ତ ମତେ ବହୁତ ଖରାପ ଲାଗ୍ସି। ତ ମୁଇଁ ସବୁବେଲେ କହେସି କି କିଛି ପ୍ରୋବ୍ଲେମ୍ ହେଲେ ମତେ କହେବ, ମୁଇଁ କରିଦେମି, ମୁଇଁ ଯେତେ ପାରମି ମୁଇଁ କରିଦେମି କହେସି। ତ ଆଜି ଆସିକରି କାନ୍ଦୁଥିଲେ ନା, ମତେ କେହି ଇଞ୍ଜେକ୍ସନ୍ ନାଇଁ ଦେଲେ ଆଉ ମୁଇଁ ବହୁତ ହଇରାଣ ହେଇଗଲି ନ ବୋଲିକରି କହିଲେ ବେଲେ ମନିକା ଆସିଲେ କହିଲେ। ତ ମୁଇଁ ଭାବଲି, ଆରେ ମୁଇଁ ତ ଜାନିଛେ, ମତେ କହେ ତ ନାଇଁ, ଆଉ ତମେ କାଏଁ ଦୁନିଆ କେନ୍ତା ବୁଲୁଛ ସବୁଆଡ଼େ ଏନ୍ତା କହିଲେ। ତ ଏବେ ଇଞ୍ଜେକ୍ସନ୍ ଆନିଛନ୍, ଚାଲୁନ୍ ଆପଣମାନେ ଦେଖିବେ, ମୁଇଁ ତାଙ୍କୁ ଇଞ୍ଜେକ୍ସନ୍ ଦେମି। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରବାର ଆଗରୁ
ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍
କରିଦେବେ। ଚାଲୁନ୍, କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓ କରୁଛି। ଚାଲ ଦେମି, ଇଞ୍ଜେକ୍ସନ୍ ଦେମି, ଇଞ୍ଜେକ୍ସନ୍ ଦେମି। ଆଚ୍ଛା, ତମେ କେନ୍ କେନ୍ ଟିକେ ଗଲ ଯେ ତମକେ ଇଞ୍ଜେକ୍ସନ୍ ନାଇଁ ଦେଲେ?
ହେ ବାଲିପଥର ଗଲି ତ ଦୁଇଟା ଦେଲା।
ନାଇଁ, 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 ଇନେ ପରେ ଡକ୍ଟର ନିକେ ଯାଇଥିଲ?
ଇନକେ?
ହଁ, କେନ୍ କେନ୍ ନିକେ
ଯାଇଥିଲି ନର୍ସିଂ ହୋମ୍।
ନର୍ସିଂ ହୋମ୍ କାଁ କହିଲେ? ନାଇଁ ବୋଇଲେ?
ଆଉ କେନ୍ ଡକ୍ଟର ନିକେ ଯାଇଥିଲ?
କାଣା କହିଲେ ତମକେ, କାଣା କହିଲେ?
ସେ କାଗଜ ଆନବୁ ବୋଇଲେ।
କାଗଜ ଆନବୁ ବୋଇଲେ? ନାଇଁ, ସେମାନେ ବି ଠିକ୍ କହିଲେ, କିନ୍ତୁ ତ ହଇରାଣ କଲେ ଆଉ ତମକେ କାଁ କରବ?
କାଗଜ ଆନବି ବୋଲା, ମୁଇଁ ନାଇଁ ଆନି ବୋଲି।
ହଁ। ତ ଏମାନେ ଦେଖୁନ୍, ଇଞ୍ଜେକ୍ସନ ପତ୍ର ସବୁ ଆନିଛନ୍, ଇନ ଜରି ବି ଆନିଛନ୍। ଜରି କେତେ ଅଛେ ଦେଖୁନ୍।
ଆରେ ଦୁଇଟା ଟିକେ ଗଲି।
ଦୁଇଟା ନେଇକି ଯାଇଥିଲ?
ସେମାନେ ନାଇଁ ଦେଇପାରୁନ୍ କହିଲେ। ସେ ନର୍ସ ମାନେ ବି ମନା କଲେ।
ନାଇଁ। ହାଁ? ଆଗ ପଛେ କାଗଜ ଆନବ ବୋଇଲେ।
କାଗଜ ଆନିକରି ଆସ ବୋଲେ। ପ୍ରେସକ୍ରିପସନ ନେଇକରି ଆସବାର ଲାଗି କହିଲେ ନା।
ବୋଲେ ବୋଲେ ଆନି।
ଠିକ୍ ଅଛି।
ହେନ ବଙ୍ଗାଳୀ ଘରକେ ଦେଲି, ବଙ୍ଗାଳୀ ନାଇଁ ଥାଇ, ତାଲା ଦିଆ ହେଇଛେ।
ତ ଠିକ୍ ଅଛେ, ମୁଇଁ ଦେଇଦେମି ବଡ଼ମାକେ। ଦେଖ, ଇଞ୍ଜେକ୍ସନ ସବୁ ଆନିଛନ୍, ମୁଇଁ ଦେଇଦେମି। ମୁଇଁ ତ ଜାନସି କାଁ ଯେ ହଇରାଣ ହେବେ ସେମାନେ। ତ ମୁଇଁ ତ ସବୁବେଲେ କହେସି ତମକେ ଆଗେ ଦେଖାଅ, ତମେ ତ ଦେଖେଇ ନାଇଁ, ତମେ ତ ଯାଇକରି ଆଗେ ହସ୍ପିଟାଲ ପଲେଇ ଗଲ।
ହଁ, ଇନ ମା ଶୋଇଛେ, ମାକେ ବି ଜର୍ ଟିକେ ଟିକେ ହଉଛେ, ନାଇଁ ଛାଡ଼ବାର୍ ତା ନା। ତାକେ ବି ଇଞ୍ଜେକ୍ସନ୍ ଦୁଇ ଚାରିଟା ଦେଇଦେମା। ତ ଇରେ କାଁ ଭଇତି କାଁ ଶୋଉଛ? ହେନେ ହେଲେ ଶୋ। ନାଇଁ, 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 ଭଇତି ନାଇଁ ଶୋ, ଭଇତି ନାଇଁ ଶୋ। ଭଇତି ନାଇଁ ଶୋ, ତଲେ କାଁ ଶୋଉଛ? ହେନ୍ ଚାଲ, ହେ ଖଟକେ ଆସ। ଖଟକେ ଆସ। ନାଇଁ, ନାଇଁ, ତଲେ କାଁ ଶୋଇବ? ନାଇଁ ହୁଏ, ନାଇଁ ହୁଏ, ହେ ଖଟ ଉପରେ ଶୋ। ଖଟେ ଶୋ, ମୁଇଁ ଦଉଛେ।
ହଁ। ଏଇନା ଅଣ୍ଟା ପିଟିଲେ ତ।
ଦରଦ ହେସି ବାଲ୍?
ଦରଦ ହେସି ବା। ଜଣେ ଜଣେ ଦେସନ୍ ଯେ। ଜଣେ ଜଣେ ଗୋଟେ ନାଇଁ ହୁଏ। ଟୁଚ୍ କରସି।
ଏମାନଙ୍କର ଚେକ୍ କର୍ମା କେନ୍ତା ଦଉଛନ୍।
ହେନ୍ତା ନାଇଁ, ମେଡିସିନ ପାୱାରଫୁଲ ମେଡିସିନ, ହେଟା ଦରଦ ହେବା ହିଁ ହେବା ଟିକେ।
ଗୋଟେ ଥର ମତେ ଭାଗୀରଥି ପଣ୍ଡା ନେଇକି ଯାଇଥିଲି ଡକ୍ଟର ପାଖକେ। ନର୍ସ ନେ ଯେନ୍ ଭୁସଲା, 5 ମିନିଟ ତକ ଭୁସି କର ରଖଲା ଯେ ମୁଇଁ
ସେଟା ସେ ମ୍ୟାଡମ କେ, ହେ ଭାଗୀରଥି ପଣ୍ଡା ଡକ୍ଟର କେନୁ, ହେଟା ତାଙ୍କ ନର୍ସ ନା।
ନର୍ସ ତ ଥିଲେ, ଯେ ସେ ଡକ୍ଟର ପାଖକେ ତ ଯାଇଥିଲେ ନା। ବାପରେ, ଏତେ କାନ୍ଦିଛେ ନାଇଁ କହ।
ଦୁଖବା, ଦୁଖବା ବୋଲେ କଡ଼କଟା, ବାତର ଇଞ୍ଜେକ୍ସନ କି ନାଇଁ, ତୋକେ ଦୁଖବା ନାଇଁ।
ବାତର ଇଞ୍ଜେକ୍ସନଟା ନା ସବୁ?
ବାତରଟା ବୋଲେ ନାଇଁ ଚିଆଁବାକେ ବୋଲେ ଜୀବନ ଛାଡ଼ି
ଚିଆଁ ସେ ଟନ ଟନି ଯାଇছে କି ଯିବା ବି।
କିଛି ନାଇଁ ହୁଏ, କିଛି ନାଇଁ ହୁଏ।
ଜାଣିଛନ୍ ନା।
ମାଂସ ଯେତିକି ସେତିକି କରିଦେଲେ ତ।
ତ ଚାଲୁନ୍ ଦେଖମା ଇଞ୍ଜେକ୍ସନ ଦେଇକରି।
ଆଗରୁ ଚିଉଁଛେ ନା କି ଗୋ ତୁମକେ? ଆଗରୁ ଚିଉଁଛେ ନା?
ଆଗରଟା?
ହେନ ଚିଉଁଛେ କେ, ଦୁଖୁଛେ ନ କେଁ?
ଇଟା ନାଇଁ ଚିଆଁ।
ହେଥିର୍ ଲାଗି କେନ୍ତା ସେ ଛୁଉଛ?
ମାନେ ଶୁଣି ଦେବା।
ତକିଆରେ ଦିଅ ନ ଗୋ।
ସବୁ କଥା କେ ଲୁଡୁ କରୁଛୁ।
ଇଟା ଗୋଟେ ଦିନେ ଛାଡ଼ି ଦିନେ, ଇଟା ଗୋଟେ ଆର୍ ହେଟା ଗୋଟେ ନା?
ହୁଁ, ଦୁଇଟା ଯୁଡ଼େ ଦେ ଓଟା। ଇଆଡ଼େ ଗୋଟେ, ଇଆଡ଼େ ଗୋଟେ, ଦୁଇଟା ଥିଲା ଦୁଇଟା। କେନ୍ତା ଲାଗବା ବଡ଼ ମା? ଓ ମାତାଜୀ, କେମିତି ଲାଗିବ କହ?
ଏ କାଲିଆ ଇଞ୍ଜେକ୍ସନ ପୁରା ଟନ ଟନ ହେଇଯିବ, ଦେବା, ଯିବା। ଡକ୍ଟର ଲାଗି।
ଦେଖୁନ୍, ଫଟେଇ ଦେଲେ ତାଣ୍ଡି ବାବୁ।
ଖତରା ଗୋ, ତୋକେ କାଁ ଲାଜ ଲାଗେ?
ଦେଖୁନ୍, ରେଡି ହେଇଗଲା ଇଞ୍ଜେକ୍ସନ। ଏବେ ଖାଲି ଦେବା।
ମା ଧରିଦେବେ ଆଉ ମା ଦେବେ।
ତ ନାଇଁ ଥନକା, ହଁ? ନାଇଁ ଦୁଖେ ନା, ଛନେକ ତ। ନାଇଁ ଥନକା ଦେଖ, ଥନକାଲେ ବନା ଦମ ପଡ଼ି।
ସେରୁଆ?
ହଁ, ସେରୁଆ।
ବସେଇ ଦେସି।
ଦରଦ ହେଲା ଗୋ?
ନାଇଁ।
ହେଁ? ବେଶୀ ନାହିଁ? ଭଲ୍ ଲାଗଲା?
ନାଇଁ ଗୋ, ଦରଦ ନାଇଁ ଦେବା।
ଦେଖୁନ୍, ଆଉ ଗୋଟେ ବି ମାନେ ରେଡି କରି ସାରିଲେନ। ଏଛେନ୍ ଦେବେ ବଡ଼ ମା ପୁରା ଆଉ ଗୋଟେ ଆଡ଼େ ଚେଞ୍ଜ।
ଦେଲେ ବି ହଁ କରବି ନାଇଁ।
ହାଁ?
ନିୟମ ହିସାବେ ସନ୍ଧି ହେବୁ।
କାଁ ବୋଲୁଛନ୍?
ଦୁକାନ ମାନେ ଚାରିଟା ପାଞ୍ଚଟା ଦେଲେ ବି ହଁ କରବି।
ଆଉ ଗୋଟେ ରେଡି ହେଇଗଲା ଦେଖୁନ୍, ଆଉ ଗୋଟେ ଇଞ୍ଜେକ୍ସନ। ଚଲୁନ୍ ଦମା।
ଦେଖ, ନାଇଁ ଝନକା ଦେଖ, ଆଣ୍ଟି କଲେ ଛନେକ ଦେବ ଚଟକ କରି। ମୁଇଁ ଥାପି ଦେଇছি ଦେଖ।
ସରଲା ତୋର ଇଞ୍ଜେକ୍ସନ।
ରହ।
ଇଞ୍ଜେକ୍ସନ ଦେବାର ରେଡି, ସବୁ ସରିଗଲା। ଦରଦ ହେଲା କେଁ? ହେଁ?
ଟିକେ ଚୁଲ୍ ଲାଗୁନି କରବା କେଁ ତାପରେ।
ତ କମ୍ପ୍ଲିଟ ହେଇଗଲା ଇଞ୍ଜେକ୍ସନ ଦିଆ।
ଟିକେ ବହୁତ ଦିନ ପରେ ଏମାନେ ଦେଲେ ବେଲେ ଟିକେ ନର୍ଭସ ହଉଥିଲେ।
ନାଇଁ, ମଝି ମଝି ମାନେ ବହୁତ ଦିନ ନାଇଁ ଦେବାର ନା। ଆର୍ ଏଇଟା ସବୁ ଯୁଗାଡୁ ଜିନିଷ ଇଞ୍ଜେକ୍ସନ ଦିଆ ହଉଛି, କିଛି ଜିନିଷ ନାଇଁ। ହେଇଗଲା।
ସରଗା। ମା ଦେଖୁନ୍, ଡରି କରି ବାହାରକେ ପଲେଇଥିଲେ, ଇଞ୍ଜେକ୍ସନ ଦେବାଟା ଦେଖିଲେ ବଡ଼ା ଡର ଲାଗ୍ସି ପରେ ତାକରକେ।
ସୁଇଟା ନାଇଁ।
ନାଇଁ, ଏଇ ବାତଟା ତ ମହାନ ଦରଦ।
ଦୁଖସି।
ଆର୍ ଦଉଛୁ କେଁ?
ନାଇଁ, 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 ସରଲା ନା।
ସେଇଟା ହେଲା।
ଝାଡ଼ୁ କରିଦେନା।
ହାଇ ସିରିଞ୍ଜ କେ ହାଇ ଖୋକାତି ଭରି ଦେଇଥାଉ।
ଗୋଟେ କାଚ ପଡ଼ିଛି ଦେଖ।
ଝାଡ଼ୁ କରିଦେଲେ ପଲାବା ହୋ। ଝାଡ଼ୁ କରିଦେଲେ ପଲାବା।
ତ ଫ୍ରେଣ୍ଡସ୍, ଦେଖିଲେ ମୁଇଁ କେନ୍ତା ଇଞ୍ଜେକ୍ସନ୍ ଦେସି। ତ ସବୁବେଲେ ଟାଇମ୍ ଆଇସି ନା, କେତେବେଲେ କେନ୍ତା ସବୁ କାମ କରବାର୍କେ ପଡ଼୍ସି, ସବୁ ଜିନିଷ୍ ଟିକେ ଟିକେ ଜାନିଥିବାର୍ କଥା। ସେଥିର୍ଲାଗି ମୁଇଁ ବେଶୀ ନାଇଁ ଜାନଲେ ବି ଟିକେ ଅଧେ ସବୁ ଜିନିଷ୍ ଟିକେ ଟିକେ ଟ୍ରାଏଲ୍ କରିଛେଁ। ତ ଦେଖୁନ୍, ଏମାନେ ବେଡ଼୍କେ ପୁରା ସଜାସଜି କରୁଛନ୍ ଆଉ ଏଟା ନୂଆ ଧୁଆ ଧୁଇ କରି କରି ଏଟା କାଣା କରିଛନ୍ ଏମାନେ। ଆଉ ଆମର ଖାନା ପିନା ବି ସରିଗଲାନ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଜରୁର ବତାବେ କମେଣ୍ଟ କରି କରି, କମେଣ୍ଟ ସେକ୍ସନ୍କେ ଯାଇକରି ଜରୁର ଭଲସେ ଗୋଟେ କମେଣ୍ଟ କରିଦେବେ, ତ ଆମକେ ଖୁସ୍ ଲାଗ୍ବା ପଢ଼ିକରି। ତ ଫ୍ରେଣ୍ଡସ୍, ଦେଖାମା ଗୋଟେ ନୂଆ ଭ୍ଲଗ୍ରେ ଆଉ ନୂଆ ଭିଡ଼ିଓ ଆନିକରି ଆପଣମାନଙ୍କ
ସକାଳୁ ଥିବେ, ଖୁସିରେ ଥିବେ, ଆଉ ମୋର ଭିଡ଼ିଓ ଏନ୍ତା ଦେଖୁଥିବେ, ମସ୍ତ ଏନ୍ଜୟ କରିବେ।
ତ ଫ୍ରେଣ୍ଡସ୍, तब तक के लिए बाय बाय, जय
ଗୁଡ୍ ନାଇଟ୍, ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ ହିନ୍ଦ।
ବନ୍ଦେ ମାତରମ୍।